ବିଭିନ୍ନ ବ୍ଲକ ଆଗରେ ପ୍ରସ୍ତୁତ ହୋଇ ରହିବେ, ଯେଉଁଠି ଗଣତି ହେଉଛି ସବୁଠି ପ୍ରସ୍ତୁତ ହୋଇ ଅଛନ୍ତି ଆମର ପ୍ରତିନିଧିମାନେ। ସମ୍ବାଦ ଏବଂ କନକ ନ୍ୟୁଜ୍ର ମିଳିତ ପ୍ରୟାସ କ୍ରମରେ ଆପଣ ଆଜି ଦିନ ତମାମ ଦେଖିପାରିବେ ପଞ୍ଚାୟତ ନିର୍ବାଚନ ଗ୍ରାଣ୍ଡ ଫିନାଲେ। ବର୍ତ୍ତମାନ ଭୁବନେଶ୍ୱରରେ ନିର୍ବାଚନ କମିଶନଙ୍କର କାର୍ଯ୍ୟାଳୟ ପରିସରରେ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ସକାଳ 9ଟାରୁ ବିଧିବଦ୍ଧ ଭାବରେ ଗଣତି ଆରମ୍ଭ ହେବାର ଥିଲା କାର୍ଯ୍ୟକ୍ରମ ଏବଂ ସେ ସମୟ ଅତିକ୍ରାନ୍ତ ହୋଇଛି। ବର୍ତ୍ତମାନ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟର ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ଆଜି ଆମେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଏପର୍ଯ୍ୟନ୍ତ କମିଶନରେ କୌଣସି ଅଧିକାରୀ ହୁଅନ୍ତୁ କିମ୍ବା ତଳସ୍ତର କୌଣସି କର୍ମଚାରୀ ଆସିନାହାନ୍ତି। ଠିକ୍ 10ଟାରେ ସେମାନେ ସବୁ ଆସି ପହଞ୍ଚିବେ। ଏବଂ ଆଉ ବଡ଼ କଥା ହେଉଛି, ରାଜ୍ୟର ବିଭିନ୍ନ ବ୍ଲକ ମାନଙ୍କରେ ସୂଚନା ବି 10ଟା ପରେ ହିଁ କମିଶନ ଅଫିସକୁ ଆସି ପହଞ୍ଚିବ କି କେଉଁ କେଉଁ ବ୍ଲକର ଚିତ୍ର କ'ଣ ରହିଛି। ଆଉ ଗୋଟେ କଥା ହେଉଛି କି ଆଜି ଯେଉଁ 30ଟା ଜିଲ୍ଲାରେ ଯେଉଁ ଇଲେକ୍ସନ ହେଇଥିଲା, ପଞ୍ଚାୟତ ଇଲେକ୍ସନ ହେଇଥିଲା, ଏଥିରେ 848ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଫଳାଫଳ ଘୋଷଣା କରାଯାଉଛି, ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରାଯାଉଛି। ସେଥିପାଇଁ ବିଭିନ୍ନ ବ୍ଲକରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଯେଉଁ ବ୍ଲକରେ ସମ୍ବେଦନଶୀଳ ବ୍ଲକ ସବୁ ରହିଛି, ସେଠି ସବୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଆଜି ଯେହେତୁ ମାନେ ଔପଚାରିକ ଭାବେ ଫଳାଫଳ ଆସୁଛି, ତେଣୁ ଯଦି କୌଣସି ଗଣ୍ଡଗୋଳ ହେଇପାରେ, ସେଥିପାଇଁ ବି ପ୍ରଶାସନକୁ କମିଶନ ପକ୍ଷରୁ ଆଗାମୀ ଦିନ ସୂଚନା ଦିଆଯାଇଥିଲା କି ଜିଲ୍ଲା ପ୍ରଶାସନ ପୁରା ସଚେତନ ମାନେ ସଜାଗ ରହିବ ବୋଲି। ତ ଆଉ ଗୋଟେ କଥା ହେଉଛି, ଯେତେବେଳେ 10ଟା ପରଠାରୁ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ, ଟାବୁଲେସନ ଆରମ୍ଭ ହେବ, ସେତେବେଳେ ଯଦି କୌଣସି ପ୍ରାର୍ଥୀ ନିଜ ଫଳାଫଳ ଉପରେ ଆଶଙ୍କା ପ୍ରକାଶ କରନ୍ତି କି, ତେବେ ସେମାନେ ସିଧାସଳଖ ବିଡିଓଙ୍କୁ ବି ଲିଖିତ ଜଣାଇ ପାରିବେ କି ତାଙ୍କର ଆଉ ପୁନଃଗଣତି ପାଇଁ। ଯଦି ବିଡିଓ ସେହାକୁ ଅନୁଭବ କରନ୍ତି, ତାହେଲେ ବିଡିଓ ପୁଣି ଥରେ ପୁନଃଗଣତି କରିପାରିବେ। ତେଣୁ ଏ ଯାହା ସୂଚନା ଆମେ 10ଟା ପରେ ହିଁ ସଂଗ୍ରାମ ଆପଣ ଅପଡେଟ୍ କରିପାରିବୁ, କାରଣ 10ଟା ପରେ ରାଜ୍ୟ ନିର୍ବାଚନ କମିଶନରେ ଅଧିକାରୀଙ୍କ ଆରମ୍ଭ କରି ସମସ୍ତେ ସୂଚନା ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଆସି ପହଞ୍ଚି ଯାଇଥିବେ ଅଫିସରେ ଏବଂ ଯାହା ବ୍ଲକ ମାନେ ଜିଲ୍ଲାର ବ୍ଲକ ମାନେ ବିଭିନ୍ନ ବ୍ଲକର ଯେଉଁ କାଉଣ୍ଟିଂ ହେଉଥିବ, ତାର ଔପଚାରିକ ଭାବେ ଯେଉଁ ରେଜଲ୍ଟ ଆସୁଥିବ, ତାହା ଆମେ ବି ଅପଡେଟ୍ କରିପାରିବୁ। ସଂଗ୍ରାମ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ବିଧିବଦ୍ଧ ଭାବରେ ଔପଚାରିକ ଭାବରେ ଫଳାଫଳ ଆସିବା ପରେ କୌଣସି ଜାଗାରେ ଗଣ୍ଡଗୋଳର ମଧ୍ୟ ଆଶଙ୍କା ରହିଛି, କାରଣ ଆମେ ଦେଖିଛେ ଯେ ଏ ତମାମ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଗାଁ ଗାଁରେ କେମିତି ଭାଇଚାରା ନଷ୍ଟ ହୋଇଛି, କେମିତି ଗଣ୍ଡଗୋଳ ହୋଇଛି, ରକ୍ତପାତ ହୋଇଛି, ଖଣ୍ଡା ବୁଲିବାଠାରୁ ଆରମ୍ଭ କରି ବନ୍ଧୁକ ଗର୍ଜନ କରିଛି, ଅନେକ ମୃତ୍ୟୁ ମଧ୍ୟ ହୋଇଛି ଅନେକ ଲୋକ। ଏବଂ ବିଜେପି ତ ସିଧାସଳଖ ଦାବି କରିଛି ଯେ ନିର୍ବାଚନୀ ହିଂସାରେ 15ରୁ ଅଧିକ ଲୋକ ଏଠି ପ୍ରାଣ ହରାଇଛନ୍ତି। ତେଣୁ ଆଜି ମଧ୍ୟ ଯେତେବେଳେ ବିଧିବଦ୍ଧ ଭାବରେ ଔପଚାରିକ ଭାବରେ ଫଳାଫଳ ଆସୁଛି, ସେମିତି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତ ବିଶେଷ ବ୍ୟବସ୍ଥା କ'ଣ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ? ଏହା ପୂର୍ବରୁ ମଧ୍ୟ ହିଂସାକୁ ନେଇ ଡିଜିପିଙ୍କ ସହିତ କଥା ହେଇଛନ୍ତି, ଗୃହ ସଚିବଙ୍କ ସହିତ କଥା ହେଇଛନ୍ତି କମିଶନର। ଆଜି ପାଇଁ ଖାସ୍ ବ୍ୟବସ୍ଥା କ'ଣ ହେଇଛି?
ଦେଖନ୍ତୁ ସଂଗ୍ରାମ, କି କମିଶନ ନିଜେ ନିଜେ ହିଁ ଏ କଥାରେ ହସ୍ତକ୍ଷେପ କରିଥିଲେ ଏବଂ କିଛି ଦିନ ପୂର୍ବରୁ ଜିଲ୍ଲାର ଜିଲ୍ଲା ପ୍ରଶାସନ, ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନ, ଯେଉଁଟା ସମ୍ବେଦନଶୀଳ ଜିଲ୍ଲା ଥିଲା, ସେ ପ୍ରଶାସନକୁ ଲିଖିତ ଜଣାଯାଇଥିଲା କି ତୁରନ୍ତ କଡ଼ା ସୁରକ୍ଷା ବଳୟ ତିଆରି କରାଯିବ ବ୍ଲକ ଭିତରେ। ଏବଂ କାଲି ମାନେ ଗତକାଲି ରାତିରୁ ବିଭିନ୍ନ ବ୍ଲକ କହିବାକୁ ଗଲେ ଯେଉଁମାନେ ସମ୍ବେଦନଶୀଳ ଜାଗା ବ୍ଲକ ସବୁ ରହିଛି ଚିହ୍ନଟ କରାଯାଇଥିଲା, ସେଇ ସବୁ ବ୍ଲକ ମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି କି କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ଛଡ଼ାଯିବ। କାଉଣ୍ଟିଂ ବେଳେ ଯେଉଁ କ୍ୟାଣ୍ଡିଡେଟ୍ ଏଜେଣ୍ଟ ମାନେ ଥିଲେ, ସେମାନେ ହିଁ ଯାଇପାରିବେ ଭିତରକୁ ଏବଂ ଅଧିକ ଲୋକମାନେ ବ୍ଲକରୁ 100 କିଲୋମିଟର ଦୂରରେ ରହିବେ। ଏବଂ ଯାହା ସବୁ ନିୟମ କରାଯାଇଛି, ସେ ସବୁ ନିୟମକୁ ବି ପାଳନ କରିବ। ଜିଲ୍ଲା ପ୍ରଶାସନକୁ ବି କଡ଼ା ସୂଚନା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ଦେଖିବାକୁ ରହିଲା କି 10ଟା ପରେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଇଯିବ ଏବଂ 10ଟା ପରେ ରେଜଲ୍ଟ ଆରମ୍ଭ ହେଇଯିବ, କେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ହ୍ୟାଣ୍ଡେଲ କରୁଛି ଏବଂ ଯେ କେତେ ଦୂର ଶାନ୍ତି ଶୃଙ୍ଖଳା ବଜାୟ ରଖୁଛି ଜିଲ୍ଲା ପ୍ରଶାସନ, ତାପରେ ବି ଆମର ନଜର ବି ରହିବ, ଆମେ ବି ସେଇ ଅନୁସାରେ ଅପଡେଟ୍ ହେଇପାରିବୁ। ତେଣୁ ଏପର୍ଯ୍ୟନ୍ତ ଏଯାଏଁ କୌଣସି ଅଘଟଣ ଘଟି ନାହିଁ। ତେବେ ଯାହା 10ଟା ପରେ ଯେତେବେଳେ ରେଜଲ୍ଟ ଆସିବ, ତାପରେ ହିଁ ଆମେ ସୂଚନା ଦେଇପାରିବୁ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ ଯେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟକୁ ଲଗାତାର ଭାବରେ ସାରା ରାଜ୍ୟରୁ କ'ଣ ଖବର ଆସୁଛି। ଏବଂ ତା ସହିତ 2012 ତୁଳନାରେ 2017 ନିର୍ବାଚନକୁ ଅନୌପଚାରିକ ଭାବରେ ଆସିଥିବା ଫଳାଫଳକୁ ଯଦି କମ୍ପେୟାର କରାଯିବ ବା ତୁଳନା କରାଯିବ, ତାହେଲେ ନିଶ୍ଚିତ ଭାବରେ ବିଜେପି ଏଠି ଖୁବ୍ ଭଲ ପ୍ରଦର୍ଶନ କରିଛି। ବିଜେଡିର ଯଦିଓ ବିଜେଡି ଏଠି ସବୁଠୁ ଅଧିକ ଜିଲ୍ଲା ପରିଷଦ ଗଠନ କରିବା ନିଶ୍ଚିତ କରିଛି, କିନ୍ତୁ ବିଜେଡି ଅନେକ ଗୁଡ଼ିଏ ସିଟ୍ ଏଠି କମିଯାଇଛି ତାର ବା ଅନେକ ଗୁଡ଼ିଏ ଜୋନ୍ରେ ବିଜେଡିର ଦଳୀୟ ପ୍ରାର୍ଥୀମାନେ ପରାଜିତ ହୋଇଛନ୍ତି। କଂଗ୍ରେସ ଖୁବ୍ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ତ ମୋଟାମୋଟି କହିବାକୁ ଗଲେ 2012ରେ ଯେତେବେଳେ 854 ଜିଲ୍ଲା ପରିଷଦ ଆସନରେ ନିର୍ବାଚନ ହୋଇଥିଲା, ସେତେବେଳେ 641ଟି ପାଇଥିଲା ବିଜେଡି। କଂଗ୍ରେସ 128ଟି ଜୋନ୍ରେ ବିଜୟ ଲାଭ କରିଥିଲା। ଆମେ 2012ର ଚିତ୍ର ଆପଣଙ୍କୁ କହୁଛୁ। ଏବଂ ବିଜେପିକୁ ମାତ୍ର 36ଟି ଆସନରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। କିନ୍ତୁ 2017ରେ ଯେଉଁ ନିର୍ବାଚନ ହେଇଛି, ତାକୁ ଯଦି ତୁଳନା କରାଯିବ, ତାହେଲେ ବିଜେଡି 2012ରେ 641 ପାଇଥିଲା ବେଳେ ବର୍ତ୍ତମାନ ତାହା 460କୁ ଖସି ଆସିଛି। ଏବଂ ସେମିତି କଂଗ୍ରେସ 128ଟି ପାଇଥିଲା ବେଳେ ବର୍ତ୍ତମାନ ତାହା 67, ପାଖାପାଖି 70କୁ ଖସି ଆସିଛି।
ଏବଂ ବିଜେପି 36ଟି ଆସନ ପାଇଥିଲା ବେଳେ 307ଟି ପାଇଛି। ଏବଂ ଏନେଇ ଗତକାଲି ନୂଆଦିଲ୍ଲୀରେ ମଧ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମଧ୍ୟ, ଯଦିଓ ଜୁଏଲ ଓରାମ ବିହାରରୁ ରାଜ୍ୟସଭାକୁ ଯାଇଛନ୍ତି, ତଥାପି ତାଙ୍କୁ ଓଡ଼ିଶାର ନେତା ଭାବରେ ବିବେଚନା କରାଯାଉଛି ବର୍ତ୍ତମାନ ସମୟରେ, ଯଦି ତାକୁ ନେଇ ରାଜନୀତି ବଳବତ୍ତର ରହିଛି। ତ ଦୁଇ ଓଡ଼ିଆ ମନ୍ତ୍ରୀ ବୋଲି ସିଧାସଳଖ ଭାବରେ କୁହାଯାଇପାରିବ, ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ, এই ଦୁଇ ଜଣ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେମାନେ ସିଧାସଳଖ କହିଛନ୍ତି ଯେ ବିଜେପିର ଉତ୍ଥାନ ହେଇଛି, ରାଜନୈତିକ ଉତ୍ଥାନ ହେଇଛି, ଦଳ 307 ଆସନ ପାଇଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ବିଧିବଦ୍ଧ ଭାବରେ ଫଳାଫଳ ଆସିବା ପରେ ସେପଟେ ମହାରାଷ୍ଟ୍ରରେ ଯେଉଁ ନଗର ନିଗମ ପୌରପାଳିକାରେ ନିର୍ବାଚନ ହେଇଛି, ସେଥିରେ ମଧ୍ୟ ବିଜେପି ଖୁବ୍ ଭଲ କରିଛି। ତେଣୁ ଜାତୀୟ ସ୍ତରରେ ଏକଥା ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶାରେ ଏବଂ ମହାରାଷ୍ଟ୍ରରେ ଦଳର ଭଲ ପ୍ରଦର୍ଶନକୁ ନେଇ ଶନିବାର ଦିନ ବିଜେପି ଉତ୍ସବ ପାଳନ କରିବ। ଏ ସମ୍ପର୍କରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇସାରିଛନ୍ତି। ପୁଣି ଥରେ କହି ରଖୁଛି ଆପଣଙ୍କୁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ପ୍ରତି ଜିଲ୍ଲାରୁ, ପ୍ରତି ବ୍ଲକ ଅଫିସ ଆଗରୁ ଆମର ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଲଗାତାର ଭାବରେ ଖବର ଦେବା ପାଇଁ। ଗଣତିର ଟିକିନିଖି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସମ୍ବଲପୁରରେ ଖୁବ୍ ଭଲ ପ୍ରଦର୍ଶନ କରିଛି ଚଳିତ ନିର୍ବାଚନରେ ବିଜେପି ଏବଂ ସମ୍ବଲପୁରରେ ପରିଷଦ ଗଠନ କରିବା ଗୋଟେ ପ୍ରକାର ସ୍ପଷ୍ଟ ହିଁ କରିସାରିଛି। ଏଇଠି ଗୋଟିଏ କଥା କୁହାଯାଇପାରିବ ବର୍ତ୍ତମାନ ସମୟରେ ଯେ ସମ୍ବଲପୁରରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଆମେ ଲଗାତାର ଭାବରେ ଦେବୁ ଆପଣଙ୍କୁ। ଏବଂ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗଣତିର ପ୍ରାକ୍ ସୂଚନା ଆସୁଛି ଯେ ଗଣତି ସୁରୁଖୁରୁରେ ଆରମ୍ଭ ହେଲାଣି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାଥମିକ ପର୍ଯ୍ୟାୟରେ କିଛି କିଛି ରେଜଲ୍ଟ ଆସିବା ଆରମ୍ଭ କଲାଣି କି? କାରଣ 8-10 ମିନିଟ୍ ବର୍ତ୍ତମାନ ଅତିକ୍ରାନ୍ତ ହେଲାଣି ସମୟ।
ଦେଖନ୍ତୁ ସଂଗ୍ରାମ, ଆଉ କିଛି ସମୟ ପରେ ରେଜଲ୍ଟ ଡିକ୍ଲେୟାର ହେଇଯିବ। ପ୍ରଥମ ବୁଥରେ ଡିକ୍ଲେୟାର ହେବ। ଯେହେତୁ ଗଣତି ସରିଯାଇଛି, କେବଳ ଉପଚାରିତ ହିସାବରେ କୋଉ ବୁଥରେ କିଏ, କୋଉ ନେତା, କୋଉ ଦଳ କେତେ ଭୋଟ ପାଇଛନ୍ତି, କିଏ ଜିତିଛି, ସେ ଅନୁସାରେ ଡିକ୍ଲାରେସନ ହବ। ତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ତାପରେ ଡିକ୍ଲେୟାର ହେଇଯିବ। ଅନ୍ୟପଟେ ଯଦି ଦେଖିବା ଆମେ, ଯେତେବେଳେ ରେଜଲ୍ଟ କାଉଣ୍ଟିଂ ହେଇଥିଲା, ଯାହା ଆମର ଖବର ଥିଲା, ଆମର ଯାହା ସୋର୍ସ ଥିଲା, ସେ ଅନୁସାରେ ସମ୍ବଲପୁର ଜିଲ୍ଲା ପରିଷଦ ଗଠନ କରୁଛି ବିଜେପି। ତେଣୁ ଆଜି ବିଜେପି ବିଜୟ ଉତ୍ସବ ପାଳନ କରିବ 12:30। ଯାହା କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଦଳ ପ୍ରସ୍ତୁତ ଅଛି ବିଜୟ ଉତ୍ସବ ପାଇଁ। ଆଉ କିଛି ସମୟ ବାକି ଅଛି, ଯୋଉଠିକି ସରକାରୀ ସ୍ତରରେ ଘୋଷଣା କରାଯିବ ପ୍ରାର୍ଥୀମାନଙ୍କ ନାଁ।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ସମୟ ପରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ। ଯେଉଁ ନିର୍ଦ୍ଧାରିତ ସମୟ ଥିଲା ସକାଳ 9ଟା, ସକାଳ 9ଟାରେ ସମ୍ବଲପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ ନିର୍ବାଚନ। ତେଣୁ ଦୁଇଟି ନିର୍ବାଚନର ଆମେ ଚିତ୍ର ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ ଲଗାତାର ଭାବରେ ଯେ 2012ର ଚିତ୍ର, 2017ର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁଛୁ ବର୍ତ୍ତମାନ ସମୟରେ।